ଆସନ୍ତା ଅକ୍ଟୋବର 1 ତାରିଖରୁ କଡ଼ାକଡ଼ି ହେବାକୁ ଯାଉଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍। ଏହି ହାଇ ସିକ୍ୟୁରିଟି ନମ୍ବର ଯଦି ଆପଣ କରିନାହାନ୍ତି, ତେବେ ଆପଣଙ୍କୁ 5ହଜାରରୁ 10,000 ଟଙ୍କା ଯାଏଁ ଫାଇନ୍ ଦେବାକୁ ପଡ଼ିପାରେ। ତେବେ କେମିତି ଏହି ଫାଇନରୁ ବର୍ତ୍ତି ପାରିବେ, ନଜର ପକାନ୍ତୁ। ଆପଣଙ୍କ ଗାଡ଼ି ରେଜିଷ୍ଟ୍ରେସନ ନମ୍ବରର ଶେଷ ନମ୍ବରଟି ଯଦି 1, 2, 3 କିମ୍ବା 4ରେ ଶେଷ ହେଉଛି, ତେବେ ଚଳିତ ମାସ ଶେଷ ତାରିଖ ସୁଦ୍ଧା ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପ୍ଲେଟ୍ କରିନିଅନ୍ତୁ, ନହେଲେ ଅକ୍ଟୋବର 1 ତାରିଖରୁ ଫାଇନ୍ ଗଣିବାକୁ ପଡ଼ିବ। ସେହିଭଳି ଯେଉଁ ଗାଡ଼ିର ନମ୍ବର 5 ଓ 6ରେ ଶେଷ ହେଉଛି, ସେଥିପାଇଁ ଅକ୍ଟୋବର 31 ଶେଷ ତାରିଖ ରହିଛି। ଏହା ପୂର୍ବରୁ ନମ୍ବର ପ୍ଲେଟ୍ଟି ପରିବର୍ତ୍ତନ କରିଦେଲେ ଆପଣ ଫାଇନ୍ କିମ୍ବା ଚାଲାଣରୁ ବର୍ତ୍ତି ପାରିବେ। 7 ଓ 8ରେ ଶେଷ ହୋଇଥିବା ଗାଡ଼ି ନମ୍ବର ମାଲିକମାନେ ନଭେମ୍ବର 30 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ଯଦି ଠିକ୍ ସମୟରେ ନୂଆ ନମ୍ବର ପ୍ଲେଟ୍ ଲଗାଇ ନଥାନ୍ତି, ତେବେ ଚାଲାଣ କିମ୍ବା ଫାଇନ୍ କଟିବାର ବେଶ୍ ସମ୍ଭାବନା ରହିଛି। ସେହିପରି 9 ଓ 0ରେ ଶେଷ ହେଉଥିବା ଗାଡ଼ି ନମ୍ବର ଡିସେମ୍ବର 31 ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ। ଏହି ନମ୍ବରଧାରୀ ଗାଡ଼ି ଚାଳକଙ୍କ ପାଇଁ ହାତରେ ଅପେକ୍ଷାକୃତ ଅଧିକ ସମୟ ରହିଛି। ହେଳା କଲେ ଏମାନେ ବି ସମସ୍ୟାରେ ପଡ଼ିପାରନ୍ତି। ଫାଇନରୁ ବର୍ତ୍ତିବେ କେମିତି? ଏହି ପ୍ରଶ୍ନର ଗୋଟିଏ ଏବଂ ଏକମାତ୍ର ଉତ୍ତର ହେଉଛି ନିର୍ଦ୍ଧାରିତ ସମୟ ଭିତରେ ପୁରୁଣା ନମ୍ବର ବଦଳରେ ନୂଆ ନମ୍ବର କରିନେବା। ଏହା ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। Bureau report, ଓଡିଶା ରିପୋର୍ଟର।